ସୂଚନା: ଏହି ଭିଡ଼ିଓରେ ଦେଖିଆ ଯାଇଥିବା ସମସ୍ତ ଦୃଶ୍ୟ ସମ୍ପୂର୍ଣ୍ଣ କାଳ୍ପନିକ। ଏଥିରେ ଆକ୍ଷେପ କରି କାହାରିକୁ କିଛି କୁହାଯାଇ ନାହିଁ ଏବଂ ଏହି ଭିଡ଼ିଓ କେବଳ ମନୋରଞ୍ଜନ ଭିତ୍ତିକ। ଦୟାକରି ୟାକୁ କେହି ଦେହକୁ ନିଅନ୍ତୁ ନାହିଁ। ଆଉ ଯଦି ବା ଦେହକୁ ନେଉଛନ୍ତି, ତାହେଲେ ଆମର ଦୋଷ ନାହିଁ। ଧନ୍ୟବାଦ। ଏ ହେଲେ ଜୟ, ଆମ ଛକର ସବୁଠାରୁ ଫେମସ୍ ଚାହା ଦୋକାନୀ। ବାବୁଙ୍କର ଛକରେ ଭାରି ଖାତିର, କାରଣ ନେତା ଠାରୁ କୁତ୍ତା ପର୍ଯ୍ୟନ୍ତ ସମସ୍ତେ ବାବୁଙ୍କ ଦୋକାନରେ ଏପଟ ସେପଟ ହୁଅନ୍ତି। ଆପଣ ଭାବୁଥିବେ ବାବୁଙ୍କର ଭଲ ବେପାର ଖଣ୍ଡେ ହଉଥିବ। ନାଇଁ ଆଜ୍ଞା, ଆଗକୁ ଦେଖନ୍ତୁ, ଜାଣିପାରିବେ।
ମାଷ୍ଟର, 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 ଓ ମାଧବ ମାଷ୍ଟର, 20 ଟଙ୍କା ବାକି କେତେ ଭଲ 6 ମାସ ହେଲା ବୁଲୁଛ, ଇଆଡ଼େ ଆଇଲ।
ହଇରେ, ମୋର ମାନ ସମ୍ମାନ ବୋଲି ଗୋଟେ ଜିନିଷ କିଛି ଅଛି ନା ନାଇଁ?
ଇଏ ହଉଛନ୍ତି ମାଧବ ମାଷ୍ଟର, ପ୍ରଫେସନାଲି ପିଟି ମାଷ୍ଟର। ଛକର ପ୍ରତି ଦୋକାନରେ ସାରଙ୍କର ବାକି ଖାତା ଚାଲିଥାଏ। ତଥାପି ବି ସାରଙ୍କୁ କେହି ପଇସା ମାଗନ୍ତିନି। କାହିଁକି ଜାଣିଛନ୍ତି? କାରଣ ସାରଙ୍କୁ ଯିଏ ପଇସା ମାଗେ, ତାର ବାକି ଖାତାରେ ନମ୍ବର ପୁଣି ବଢିଯାଏ।
20 ଟଙ୍କା ପାଇଁ କଣ ଛକ ଉପରେ ମାଗୁଛୁ? ସାଙ୍ଗଟେ ବୋଲେ ତୋତେ ଛାଡ଼ିଦେଲି, ବୁଝିଲୁ ତ? ଆଉ କିଏ ଥିଲେ ବଚେଇଥାନ୍ତି। ସକାଳୁ ସକାଳୁ ମୁଡ୍ ଖରାପ କରିଦେଇକି ବସିଲା। ହଁ, ଛାଡ଼ ଛାଡ଼, ଗୋଟେ ଫୁଙ୍କା ଦେଲୁ।
କାଗଜ ନା ପତ୍ର?
ଏ ପତ୍ର ଆଉ ଚାଲିଛି? ଇଏ ଡ୍ରେସ୍ ପତ୍ର କିଛି ଜାଣୁଛୁ ନା ନାଇଁ? ଦେ କାଗଜ ଦେ, ପତ୍ର ପଚାରୁଛି।
ସକାଳଟାରୁ ବାକି?
ଆବେ ବାକି କଣ? ଆରେ ମାଗିଲେ ତ ବାକି ଦେ, କିଣିଲେ ସିନା ବାକି ଦେ।
ସକାଳୁ ଅନୁକୂଳ ବାକି ଦେଇହେବନି।
ଶଳା ମାନିବନି ଆଉ। ହଉ ଆଉ, ସାଙ୍ଗରେ ଇଜ୍ଜତ କାଚରା କରୁଛି ଆଉ। ହଁ, ନେ।
ଆବେ ତୋ ଅଜା 27 ପୁରୁଷରେ କିଏ କାଗଜ ଫୁଙ୍କା ପିଇଥିଲା? ହଁ, ଆରେ 5 ଟଙ୍କା ନୁହଁ, 6 ଟଙ୍କା ହେଲାଇ। 5 ଟଙ୍କା ଦେଲା, ଫୁଙ୍କା ପିଇବ ମତେ କହିଲେ।
ଆବେ ଅନୁକୂଳ ପାଇଁ ଦେଇଛି, କେତେ କଥାବାର୍ତ୍ତା କରୁଛୁ, ଦିଏ ଦେ। କାଗଜ ଫକା ତାକୁ ବହୁ ରୋଲ କରୁଛି।
21 ହେଲା।
ତୋର ତ ଖାଲି ବାକି, ଆଉ ଟଙ୍କାଟା ବି ବାକି।
ଭାଇ, କେତେଟା ଚା?
ମାଚି ଦେ।
ଭାଇ, କେତେଟା ଚା?
ଦିଟା ଚା।
ଗୋଟେ କାମ କରେ, ଡାକିଲି ତ, ଆଉ ଗୋଟେ ଚା ବାକି ଦବୁ, ମୁଁ ସେଠି ବସିଛି।
ଓହୋ, କି ଶାନ୍ତି!
ଭାଇ, ପେଟ୍ରୋଲ ଅଛି?
ହଁ।
ପେଟ୍ରୋଲ।
ଏଇଟା କ'ଣଟା?
ହଁ, ଠିକ ଅଛି, ହାଫ୍ ଗୋଟେ ଦିଅ।
ହଁ, ହାଫ୍ଟା?
ହଁ। ହଁ।
58।
ହଁ, ହଉ, ଏବେ ଟାଙ୍କିରେ ତ ହେଲାଣି 80 ଆଉ।
ଆଜ୍ଞା, ଇଏ ଜଣେ ପ୍ରେମିକ ପ୍ରବର। ପ୍ରେମରେ ପଡି ବାବୁ ଆମର ଦିନ ରାତି ଜମା ମାନନ୍ତି ନାହିଁ। ହେଲେ ବାବୁ କଣ ଆଜି କାନ୍ଦୁଛନ୍ତି? ବୋଧେ କନେକ୍ସନ କଟି ଯାଇଛି। ଆସନ୍ତୁ ଦେଖିବା ପ୍ରକୃତରେ ଘଟଣା କଣ ଘଟିଛି।
ପ୍ରୀତି, ପ୍ଲିଜ, ପ୍ରୀତି, ପ୍ଲିଜ, ପ୍ରୀତି, ପ୍ଲିଜ। ଆରେ ଭାଇ, କଟିଂ।
କଣ ଜୟ ଭାଇ, ତମର ଏତିକି ବି ମଜା କରିବାର ଥିଲା? ମୋର ଇଆଡ଼େ କନେକ୍ସନ କଟିଗଲାଣି, ତମର କଟିଂରେ ମତଲବ ଅଛି।
ଆରେ ଭାଇ, ଜୀବନରେ କଟିଂ ଜରୁରୀ ଅଛି। ଏଇଟା ସମସ୍ତଙ୍କ ଲାଇଫରେ ଆସିଥାଏ। ଆଉ ତୁ ଟୋକା ଶାବଳ, ନେ ନେ, କଟିଂ ପିଅ। ଇଏ କଟିଂ ପିଇକି ନେକ୍ସଟ କଟିଂ ପାଇଁ ରେଡି ହ। ଟୋକା ଶାବଳ ହଉଛି କଣ? ହେଇଯାଇଛି କଣ?
ହ୍ୟାଲୋ, ହଁ, କ'ଣ କହୁଥିଲୁ? ବାବୁ, ସୋନା, ଧନ, ମୋ ବାପା ନା। ହଁ, ଶୁଣୁ, ତୁ ଯଦି ତୋ ପାଇଁ ସଞ୍ଜୁ ଖୋଜି ଦେଇଛୁ, ମୁଁ ବି ମୋ ପାଇଁ ସଞ୍ଜନା ଖୋଜିଦେବି। ର ର ର, ଏତେ କାଇଁ କହିବା? ଏଥର ଫୋନ୍ ତୁ ନୁହଁ, ମୁଁ କାଟିବି। ଜୟ ଭାଇ, ଥରେ କଟିଂ।
ଭାଇ, ପେପର ପଢୁଛ? ପେପର କ'ଣ ପଢୁଛ ଯେ? ମିଡ଼ିଆ ବାଲା ତ ସରକାରଙ୍କ କୋଳରେ ବସିଛନ୍ତି। ସରକାର ଯାହା କହିବ, ମିଡ଼ିଆ ବାଲା ସେଇଆ ଲେଖିବେ। ପେପର କାହିଁ ପଢୁଛ? ଚା ପିଅ।
ଭାଇ, ତମର ଏ ଚାହା ଦୋକାନଟା ଏମିତି କଣ ରଖିଲ, ବିକମ୍ ଫେଲ୍ ଟି ଷ୍ଟଲ୍? ଆଉ ଥରେ ଟ୍ରାଏ କଲନି, ପାସ୍ ହେଇପାରିଥାନ୍ତ।
ତମେ ବିକମ୍ ଫେଲ୍ ମାନେ କ'ଣ ବୁଝିଲ କହିଲ?
+3ରେ କମର୍ସ ନେଇଥିବ ଆଉ କ'ଣ।
ନାଇଁ ନାଇଁ, ବିକମ୍ ଫେଲ୍ ମାନେ ବିଲ କାମରେ ଫେଲ୍। ମାଟ୍ରିକରେ ହାଟ୍ରିକ୍ ହେଲା, ପାଠ ସାଠ ହଉନଥିଲା, ସେଥିପାଇଁ ଭାବିଲି ଛକରେ ଗୋଟେ ଚା ଦୋକାନ ଦେଇକି ବସି ପଡ଼ିବା ଆଉ, ବୁଝିଲ ତ? ସେଥିପାଇଁ ବିକମ୍ ଫେଲ୍ ଟି ଷ୍ଟଲ୍ ରଖିଛୁ ମୁଁ।
ଚାଟା ଭଲ ହେଇଛି ଯେ, ଆଉ ଟିକେ ଭଲ ହେଇପାରିଥାନ୍ତା।
ହଁ।
ନାଇଁ, ଚେଷ୍ଟା କଲେ ଟିକେ ଭଲ ହେଇପାରିବ।
ଆଜ୍ଞା, ଇଏ ହେଲେ ଆମର ଏମଏଲଏ ବାବୁ। ବାପା ପଇସାକୁ ଖୋଳ କରି ସାରିଲା ପରେ ବାବୁ ଏବେ ମାତିଛନ୍ତି ଏମଏଲଏ ହେବେ। ବାବୁଙ୍କର ଭାରି ତାଉ। କେବଳ ତାଙ୍କର ଇସ୍ପାତ ମୁହାଁ ପିଏଙ୍କ ଛଡ଼ା ବାବୁଙ୍କୁ କେହି ଖାତିର କରନ୍ତିନି। ଆପଣ ଭାବୁଥିବେ, କ'ଣ ଏମଏଲଏ ବାବୁଙ୍କୁ ଖାତିର କରନ୍ତିନି? ଆଜ୍ଞା ହଁ, ଆପଣ ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ, ମନକୁ ଜାଣିପାରିବେ।
ନମସ୍କାର।
ହଁ, ନମସ୍କାର, ନମସ୍କାର।
ଆଜ୍ଞା, କରୁଛି। ହଁ, ଭଲ ଅଛଟି? ଆମ ପାର୍ଟି ଯାଇକି ଏଥରକ ଆସିବ ଦେଖିକି। ହଁ, ଭଲ ଅଛଟି? ହଁ।
ଆଜ୍ଞା, ପ୍ରଣାମ।
ହଁ।
ସାର୍, 2019ରୁ ଫନି ଗଲାଣି, 95 ମିଳିଲାଣି।
ଓହୋ, ଖାଲି ତ ତର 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 ତର। ଟିକେ ଅପେକ୍ଷା କରି ଯା, ପାଟିଟା ପାୱାର ଉପରକୁ ଆସୁ ହରି। 95 ସାଙ୍ଗରେ ଘରଟା ବି ମିଳିବ। ସବୁ ହବ, ସବୁ ହବ, ସବୁ ହବ, ବୁଝିଲ ତ? ହଁ। ଆରେ ଜୟ, ବିସ୍ଲେରୀ ନାହିଁ କିରେ?
ନା, ନାଇଁ ନାଇଁ।
ହଁ, ହଉ ହଉ ହଉ, ଚଳେଇ ଦବା ଆଉ। ନଳକୂପ ପାଣି ତ ଆଉ ଚଳେଇ ଦବା ଆଉ। ହୁଁ, ହୁଁ। ଖାଲି ତ ତର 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 ତର। ହଁ, ଭଲ ଅଛଟି? ହଁ, ହଉ ହଉ ହଉ, ହଁ, କରିଦବା। ହଁ, ସବୁ ହବ ହବ। ଭଲ ଅଛଟି? ହଁ, ଠିକ ଠିକ। ହଁ, ହଉ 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 ହଉ, ତମ କଥା ବୁଝିଦବା, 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 ବୁଝିଦବା। ଖାଲି ପାଟିଟା ପାୱାର ଉପରକୁ ଆସିବ। ଓହୋ, ଖାଲି ତ ତର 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 ତର।
ଆଜ୍ଞା, ଖାତାଟା ଭୁଲ ହେଇଯାଇଛି।
ଓହୋ, ଖାତାଟା ଭୁଲ ହେଇଯାଇଛି। ଏ ପିଣ୍ଟୁ, ଜୟକୁ ଗୋଟେ ଖାତା ଆଣିକି ଦେଇଦେଲୁ।
ନୂଆ ଖାତା କଣ ଯେ?
ଆଉ
ପୁରୁଣା ଖାତା ଟିକେ ହିସାବ କିତାବ କରିଦେଲେ ଭଲ ହେଇଥାନ୍ତା।
ଟିକେ ଅପେକ୍ଷା କରି ଯା। ଖାଲି ତ ତର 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 ତର। ପାଟିଟା ଖାଲି ପାୱାର ଉପରକୁ ଆସିଯାଉ, ହେଲା। ଇଏ ତୋର ଦେଖୁଛୁ ନା, ବିକମ ଫେଲ ଟି ଷ୍ଟଲ, ତାକୁ କରିଦେବି ବିକମ ଫେଲ ଟି ମଲ। ବୁଝିଲୁ ନା? ଭଲ ମାନେ ବୁଝୁଛୁ ତ?
ହଁ, ବୁଝୁଛି ନା। ଏମଏଲଏ ନହଣୁ ଗୋଟେ ଚାହା ବାଲାଟାକୁ ଯେତିକି ଲୁଟିଲେନି, ଏମଏଲଏ ହେଲା ପରେ ଦେଶକୁ ଯାହା ଲୁଟିବ।
ରହରେ ପୁଅ ରହ, 2024 କି ତତେ ମୋ ଅକାତ ଦେଖଉଛି। ଆରେ ପିଣ୍ଟୁ।
ହୁସିଆର, ଆମର ମଦୁଆ ମାନଙ୍କର କୁଳ ଶିରୋମଣି ଶ୍ରୀ ଶ୍ରୀ ସଂସାରର ସବୁ ଦେଖି ଶ୍ରୀ ଖଟିଆ ମହାରାଜ ବିରାଜମାନ କରୁଛନ୍ତି।
ଆବେ ଆ।
No.
ଆବେ ଆ।
No.
ଏଟା ଶଳା ବୋଧେ
No, no, no.
ଆବେ, ଏଠି ଗୋଟେ କଣ ନୂଆ ଦୋକାନ ଭାଇ? ଏଠାରେ ସମସ୍ତ ପ୍ରକାର ଧୂଆଁ ଜାତୀୟ ଦ୍ରବ୍ୟ ମିଳେ। ଭାଇ, ପାଣି ଜାତୀୟ କାଇଁ? ବେ, ପାଣି କାଇଁ? ପାଣି କାଇଁ ବେ? ଏଠି ଯେମିତି ଲେଖିଛୁ ସମସ୍ତ ପ୍ରକାର ଧୂଆଁ ଜାତୀୟ ଦ୍ରବ୍ୟ ମିଳେ, ସେମିତି ପାଣି ଜାତୀୟ କାଇଁ?
ତୁ କିଏ ବେ?
ଆବେ, ମୁଁ ଏ ଛକର ପିଓର ଖଟିଆ। ମୋ ଆଗରେ ଏଠି କେହି ଯାଇବାକୁ ସାହସ କରନ୍ତିନି। ଯିଏ ବା ଯାଏ, ମତେ ଦେଖାଯାଏ।
ତୁ କିଏ ବେ?
ଆବେ, ମୁଁ ଯେତିକି
ଇଏ ପଟି 3 ଟଙ୍କା ନେବ, ଟେକି ପାରିବି। ତୁ କିଏ ଏବେ?
ଆରେ, ମୁଁ ହେଲି ନଞ୍ଜଡ଼। ଧୂଆଁର ମହତ୍ଵ ତମେ ପାଣି ବାଲା କଣ ବୁଝିବ?
ହେ ଯାଉନୁ, ଯିଏ ନ ପିଇଛି ପାଣି ତା ମୁହଁରୁ ବାହାରିବନି ବାଣୀ। ଯାବେ।
ଆରେ, ଗଞ୍ଜେଇ କଣ ଜାଣିଛୁ? ଗର ହେଲା ଗଭୀର ଜ୍ଞାନ, ଜର ହେଲା ଜଞ୍ଜାଳ ମୁକ୍ତି, ଇରେ ହେଲା ଈଶ୍ୱର ପ୍ରାପ୍ତି। ବୁଝିଲୁ? ଯିଏ ନ ପିଇଛି ଗଞ୍ଜେଇ ଧୂଆଁ, ତା ବଂଶ ହେବ ଗୋଡା। ଯାଉନୁ, କଥା କହିଲା ଏଠି।
ହେ ର, ଓଏ ର ବେ, ଯାଉଛୁ କୁଆ? ହେ ର ବେ, ଓଏ। ଆରେ ର ବେ, ହେ।
ମ୍ୟୁଜିକ୍। କଣ ହେଲା ରେ?